ମୋ ଭୁଲ ପାଇଁ ହିଁ ଏତେ ସବୁ ଘଟଣା ଘଟିଗଲା ବୋଲି ମୁଁ ଆପଣଙ୍କୁ କହିବାକୁ ଚାହେଁ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସିବାଟା ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା।
କିନ୍ତୁ ମୋ ଉଦ୍ଦେଶ୍ୟ ଖରାପ ନଥିଲା ଆଜି। ଆପଣ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ସହିବି, କିନ୍ତୁ ପ୍ଲିଜ୍ ମୋତେ ଆପଣ ଆପଣଙ୍କ ଜୀବନରୁ ଦୂରେଇ ଦିଅନ୍ତୁନି। ମୁଁ ଆପଣଙ୍କ ସହିତ ସାରା ଜୀବନ ରହିବାକୁ ଚାହେଁ। ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ଆଜି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ହେ ଭଗବାନ, ବିଚାରୀ ମୋ ବୋହୂକୁ ମୁଁ କେତେ କ'ଣ କହିଛି, ସେ ତ ସବୁ କଥା ଏ ଚିଠିରେ ଲେଖିଦେଇଛି, କୌଣସି କଥା ଲୁଚେଇନି। ମୁଁ ଏମିତି କ'ଣ ପାଇଁ କଲି? ନାଇଁ ନାଇଁ, ମୁଁ ମାନିନୀକୁ କ୍ଷମା ମାଗିକି ମୋ ଅଭି ଆଉ ମାନିନୀକୁ ପୁଣି ଥରେ ଏକାଠି କରିବି। ହଁ, ପୁଣି ଥରେ ଏକାଠି କରିବି।
Manini madam, Manini madam, Manini madam ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ? Manini madam, Manini madam, Manini madam,
Manini, Manini, Manini.
ମା ମ୍ୟାଡ଼ାମ, ଆପଣ ବି ମାନିନୀ ମ୍ୟାଡ଼ାମକୁ ଖୋଜୁଛନ୍ତି ନା?
ହଁ ହଁ, ମାନିନୀ କୋଉଠି ଅଛି?
ମୁଁ ବି ତ ଖୋଜୁଛି, ହେଲେ ଏଇଠି ଥିଲେ କୁଆଡ଼େ ଚାଲିଗଲେ?
ଜ୍ଞାନ, ମୁଁ ବହୁତ ବଡ଼ ଭୁଲ କରିଛି। ମୋ ବୋହୂକୁ ମୁଁ ଭୁଲ ବୁଝିଛି।
ଆଜ୍ଞା ମ୍ୟାଡ଼ାମ, ଭୁଲ ତ ହେଇଛି।
ଜ୍ଞାନ, ମୁଁ ଥରେ ବି ଭାବିଲିନି ଯେ ତା ପରିକା ଝିଅ ଏମିତି କାମ କେବେ ବି କରିପାରିବନି। ମୁଁ ସବୁ କଥା ଜାଣିସାରିଛି ଜ୍ଞାନ। ଜ୍ଞାନ, ନିଅ ଏ ଚିଠି ପଢ଼। ମୋ ବୋହୂ ତ ଖାଣ୍ଟି ସୁନା, ହେଲେ ମୁଁ ପାପ କରିଛି। ନ ବୁଝି ନ ସୁଝି ମୁଁ ତାକୁ ବହୁତ କଥା କହିଛି। ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କାମ କରିପାରିଲି କେମିତି? ଜ୍ଞାନ, ମୋ ବୋହୂ କୋଉଠି ଅଛି କୁହ। ଜ୍ଞାନ, ମାନିନୀ କୋଉଠି ଅଛି?
ମ୍ୟାଡ଼ାମ, ମୁଁ ବି ମାନିନୀ ମ୍ୟାଡ଼ାମକୁ ଖୋଜୁଛି। ତାଙ୍କ ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲେ। ଏଜେ ସାର୍ ଦେଖିକି ବି ଅଣଦେଖା କରି ଚାଲିଗଲେ। ମୁଁ ତାଙ୍କୁ କହିଲି କି ଏଇଠି ବସିଥାନ୍ତୁ, ମୁଁ କ'ଣ ଦିଟା ଖାଇବା ନେଇକି ଆସୁଛି। ମୁଁ ଆସିକି ଦେଖେ ତ ମାନିନୀ ମ୍ୟାଡ଼ାମ ଏଠି ନାହାନ୍ତି।
ଏ ଘରେ ମୁଁ ବି ବହୁତ ଦିନ ହବ ରହିଥିଲି। ମୁଁ କେତେ ବଡ଼ ବଡ଼ ଭୁଲ କରିଛି, ତଥାପି ଭଗବାନ ମୋର ସବୁ ଭୁଲକୁ କ୍ଷମା କରିଦେଇଛନ୍ତି। ମୋର କେବେ କିଛି ବି ଅସୁବିଧା ହବାକୁ ଦେଇନାହାନ୍ତି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ମୋର ଏଇଟା ଗୋଟେ ଶେଷ ଅନୁରୋଧ, ତମେ ଏ ଘରର ଲୋକମାନଙ୍କୁ ସବୁବେଳେ ସୁଖରେ ଆଉ ଖୁସିରେ ରଖିବ। ସେମାନେ ଶାନ୍ତିରେ ରହିବା ଦରକାର। ମୁଁ ବଞ୍ଚିଥିବା ଯାଏ ଏ ଘରର କେବେ ବି ଖରାପ ଚିନ୍ତା କରିପାରିବିନି, କେବେ ବି ନୁହଁ।
ଦେଖିଲ ତ, ୟାକୁ ହିଁ ପ୍ଲାନ୍ କୁହାଯାଏ, ମାଷ୍ଟର ପ୍ଲାନ୍। ମୁଁ ମାନିନୀର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲି। ଦେଖ, ଯୁଦ୍ଧରେ ଆମେ କେତେ ସୈନିକ ହରେଇବା ସେ କଥା ନ ଭାବି ଯୁଦ୍ଧ ଶେଷରେ ଆମ ସହିତ କିଏ ରହିବ ସେଇ କଥା ଇମ୍ପୋର୍ଟାଣ୍ଟ। ମାନିନୀ ମୋ ଚକ୍ରବ୍ୟୁହକୁ ବୁଝିପାରିଲାନି ଆଉ ସବୁଦିନ ପାଇଁ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିକି ଚାଲିଗଲା।
ଏ ଘରେ ସବୁବେଳେ ସୁଖ ରହୁ, ସମସ୍ତେ ମନ ମିଶେଇ ଚଳନ୍ତୁ। ଏ ଘର କେବେ ବି ନ ଭାଙ୍ଗୁ, କେବେ। ଆଜି ଏ ଘର ସହିତ ମୋର ସବୁ ସମ୍ପର୍କ ଶେଷ ହେଇଯିବ। ଏ ଘର ଲୋକମାନଙ୍କ ସହିତ ମୋର ସବୁ ସମ୍ପର୍କ କଟିଯିବ। ମତେ କେହି ବି ଘରୁ ବାହାର ଯିବା ପାଇଁ କହିନାହାନ୍ତି। ମୁଁ ନିଜେ ଘର ଛାଡ଼ି ଚାଲି ଯାଉଛି।
ୱାଓ, ମଜା ଆସିଗଲା। ଅପା, ତମେ କହିଥିଲ ନା ଆଗ ଆମେ ଭଲସେ ଏମ୍ କରିବା ଆଉ ତାପରେ ଯାଇ ସୁଟ୍ କରିବା, ଆଉ ସେଇ ସବୁ ଆଜି ମୁଁ ମୋ ନିଜ ଆଖିରେ ଦେଖିଲି।
କିନ୍ତୁ ସାରା, ମୁଁ ତ କିଛି ଅଲଗା ଭାବୁଥିଲି। ମତେ ଲାଗୁଥିଲା ସବୁ କିଛି ଗୋଟେ ଦିନରେ ହେଇଯିବ, ହେଲେ ନା, ସବୁ କିଛି ହବା ପାଇଁ ଟିକେ ଟାଇମ୍ ତ ଲାଗେ। ଅପା ସ୍ଲୋଲି ସ୍ଲୋଲି ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି ଚାଲିଛନ୍ତି ଆଉ ସବୁ କିଛି ନିଜ ହାତକୁ ନେଉଛନ୍ତି। ତୁ ସବୁ ନିଜେ ଦେଖିଲୁ ନା ସାରା? ସତରେ ଅପା, ତମକୁ ନା ହ୍ୟାଟ୍ସଅପ୍ କରିବା ଉଚିତ।
ଏବେ ତ ସେ ଭିକାରୁଣୀ ମାନିନୀ କେବଳ ଏ ଘର ଛାଡ଼ିକି ଯାଇଛି। ମୁଁ ଚାହୁଁଛି ବହୁତ ଶୀଘ୍ର ସେ ଏ ସହର ଛାଡ଼ିକି ଚାଲିଯାଉ।
ଅପା, ସେ ଦୁନିଆ ଛାଡ଼ି କେବେ ଯିବ ସେଇ କଥା କୁହ।
ସେ ମାନିନୀକୁ ମୁଁ ଏତେ କଷ୍ଟ, ଏତେ କଷ୍ଟ ଦେଇଛି ଯେ ତମେ ଯୋଉ କଥା କହୁଛ ସେଇଟା ସତ ହେଇପାରେ। ସେଥିପାଇଁ ଅପେକ୍ଷା କର, ସମୟକୁ ଅପେକ୍ଷା କର। କିଏ ଜାଣେ ଏମିତି କିଛି ଘଟଣା ଘଟି ଯାଇପାରେ। ଆଉ ହଁ, ଆଟଲିଷ୍ଟ ଏମିତି ଯଦି କିଛି ଘଟଣା ଘଟେ, ପୋଲିସ ଷ୍ଟେସନରୁ ଆମ ପାଖକୁ ଖବର ଆସି ପହଞ୍ଚିଯିବ।
ସବୁ ଦୁଃଖ, ସବୁ ପୀଡ଼ା ତମେ ମୋ କପାଳରେ ଲେଖିଦିଅ ପ୍ରଭୁ। ଆଉ ଏ ଘର ଲୋକମାନଙ୍କ ଜୀବନରେ ଖାଲି ଖୁସି ହିଁ ଖୁସି ଭରିଦିଅ। ମୋର ତମ ପାଖରେ ଖାଲି ଏତିକି ପ୍ରାର୍ଥନା। ନା, ମୁଁ କାନ୍ଦିବିନି, ମୋ ଆଖିରୁ ଲୁହ ଗଡ଼େଇବିନି। ହୁଏତ ମୋ ଲୁହ ଏମାନଙ୍କର ଅମଙ୍ଗଳ କରିବ। ନା, ଏମାନଙ୍କର କିଛି ବି ଅମଙ୍ଗଳ ହବନି। ମୁଁ ଚାଲିଯିବି, ହସି ହସି ଏ ଘରୁ ମୁଁ ବିଦାୟ ନେଇଯିବି। ମା ଫୋନ କରୁଛନ୍ତି। ସରି ମା, ମୁଁ ତମକୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଆଉ ମୁଁ ଆପଣଙ୍କୁ ଛାଡ଼ି ଆଜି ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଚାଲିଯିବା ପରେ ହିଁ ଏଜିଙ୍କ ଜୀବନରେ ପୁଣି ଥରେ ଶାନ୍ତି ଫେରି ଆସିବ। ଏଜେ ଖୁସିରେ ରହିବେ। ମୁଁ ଆଉ ତାଙ୍କ ବାଟରେ କଣ୍ଟା ହବାକୁ ଚାହୁଁନି ମା, ଚାହୁଁନି। ମୁଁ ଚାଲିଯିବି, ହଁ ଚାଲିଯିବି। ସରି ମା, ମୁଁ ଆପଣଙ୍କ ଫୋନ ରିସିଭ କରିପାରିବିନି।
ଜ୍ଞାନ, ମିଳିଲା?
ନାଇଁ ମ୍ୟାଡ଼ାମ, ଘରଟା ସାରା ଖୋଜି ସାରିଲିଣି, ହେଲେ କୋଉଠି ନାହାନ୍ତି ମାନିନୀ ମ୍ୟାଡ଼ାମ।
ଓହୋ, ଏ ଝିଅଟା କୁଆଡ଼େ ଚାଲିଗଲା କେଜାଣି? ଜ୍ଞାନ, ମୁଁ ବି ଘର ସାରା ଖୋଜିଲିଣି, ହେଲେ କାଇଁ କୋଉଠି ବି ତାକୁ ପାଉନି।
ଜେଜେମା, କ'ଣ ହେଇଛି? ଆପଣ ଏତେ ଟେନସନରେ ଥିଲା ପରି ଲାଗୁଛନ୍ତି।
ହଁ ଜେଜେମା, କିଛି ହେଇଛି କି? ସମସ୍ତେ ଏତେ ୱରିଡ୍ କ'ଣ ପାଇଁ?
ଜେଜେମା, କିଛି ପ୍ରୋବ୍ଲେମ ହେଇଛି କି କୁହନ୍ତୁ?
ଆଉ କହିବାକୁ କ'ଣ ବାକି ଅଛି? ମାନିନୀ ଘରେ ନାହିଁ, ମୋ ବୋହୂ କୁଆଡ଼େ ଚାଲି ଯାଇଛି।
ମା ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ଭାଙ୍ଗି ପଡ଼ନ୍ତୁନି। ମୁଁ ଯାଉଛି ତାଙ୍କୁ ଖୋଜି ଆଣିବି।
ଏତେ ବଡ଼ ଦୁନିଆ, କେତେ ଲୋକ, ହେଲେ ମୁଁ ଏବେ ପୁରା ଏକା ହେଇଗଲି। ଏ ଦୁନିଆରେ ସମସ୍ତେ ଅଛନ୍ତି, ହେଲେ ମୋର ନିଜର କହିବା ପାଇଁ କେହି ବି ନାହାନ୍ତି। ତା ମାନେ ଏ ଦୁନିଆରେ ମୁଁ ଆଉ କାହାର ବି ଦରକାର ନାହିଁ। ଏ ମାନିନୀ ଏବେ ସମସ୍ତଙ୍କ ପାଇଁ ଖାଲି ଗୋଟେ ବୋଝ, ବୋଝ।
ଅପା, ମତେ କାହିଁ ବାଜିଟା ପଲଟି ଗଲା ପରି ଲାଗୁଛି। ଘର ଲୋକମାନେ ଯଦି ସେ ମାନିନୀର ଗୋଡ଼ ହାତ ଧରି ନେହୁରା ହୁଅନ୍ତି ଆଉ ସେ ମାନିନୀ ପୁଣି ଥରେ ଏ ଘରକୁ ଫେରିଆସେ, ତାହେଲେ କ'ଣ ହବ?
ଏ ସିଚୁଏସନରେ ମୁଁ ବାସ୍ ଏତିକି କହିବି, ମାନିନୀକୁ ମୁଁ ଯେତିକି ଜାଣିଛି, ହୁଏତ ସେ ଟିକେ ମୂର୍ଖ, ଛୋଟ ମୋଟ ଭୁଲ କାମ କରେ, କିନ୍ତୁ ସିଏ ଘର ଛାଡ଼ିକି ଯାଇଛି ମାନେ ଆଉ କେବେ ବି ଫେରିକି ଆସିବନି। ସେ ଥରେ ଯାହା ଡିସିସନ୍ ନିଏ ଆଉ ଜମାରୁ ପଛଘୁଞ୍ଚା ଦିଏନି। ତମମାନେ ଦେଖିବ, ସେ କେବେ ବି ଘରକୁ ଫେରିକି ଆସିବନି।
ଅପା, ସେମିତି ହିଁ ହଉ, ତମ କଥା ସତ ହଉ।
ଓ ଗଡ୍, ପ୍ଲିଜ ହେଲ୍ପ।
ତମେ ଦି ଜଣ ଜାଣିଛ ୟା ପରେ ଆମମାନଙ୍କର କାମ କ'ଣ? ୟା ପରେ ଆମ କାମ ହେଉଛି ଏ ଘର ପାଇଁ ଗୋଟେ ବୋହୂ ଖୋଜିବା, ଆଉ ଆମ ତିନି ଜଣଙ୍କର ମନପସନ୍ଦର ଶାଶୁମା ଖୋଜିବା। ତାପରେ ଏଜେଙ୍କ ସହିତ ତାଙ୍କର ବାହାଘର କରିଦେବା। ତମେ ଦେଖିବ, ଏଥର ଏଜେଙ୍କୁ ପରଫେକ୍ଟ ଲାଇଫ୍ ପାର୍ଟନର ମିଳିଯିବ। ୟେସ୍।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ସମୁଦୁଣୀ କାହିଁ କଲ୍ କଲେଣି? ହ୍ୟାଲୋ ସମୁଦୁଣୀ, ନମସ୍କାର, କୁହନ୍ତୁ।
ଆଜ୍ଞା ନମସ୍କାର। ନା ନାଇଁ, କଥା କ'ଣ କି ସମୁଦି, ମାନିନୀ ଆପଣଙ୍କ ଘରକୁ ଯାଇଛି କି ନାହିଁ ସେଇ କଥା ଜାଣିବା ପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ମୋ ଦେହ ହାତ ଥରିଲାଣି ସମୁଦୁଣୀ, ମୁଁ ତ ଏବେ ବାହାରେ ଅଛି। ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ ସିଦ୍ଧିକୁ ଫୋନ୍ କରି ପଚାରେ, କାଳେ ମାନିନୀ ଆମ ଘରକୁ ଆସିଥିବ।
ଆଜ୍ଞା ହଁ, ଆପଣ ସେଇଆ କରନ୍ତୁ। ମୁଁ ଆପଣଙ୍କ ଫୋନ୍କୁ ଅପେକ୍ଷା କରିଛି। ଆପଣ ଯାହା ବି କଥା ହେବେ ମୋତେ ଟିକେ ଜଣେଇବେ।
ହେ ଭଗବାନ, ମୁଁ ଜାଣିନି ମୋ ଝିଅର କ'ଣ ହେଲା, ମୋ ଝିଅ ଏବେ କୋଉଠି ଥିବ।
ହ୍ୟାଲୋ ବାବା। ହଁ ବାବା, କୁହ।
ଆରେ ମା, ମାନିନୀ ଆମ ଘରକୁ ଆସିଛି କି?
ନାଇଁ ତ, କାଇଁ କ'ଣ ହେଲା କି?
ସିଦ୍ଧି, ଆରେ ଏବେ ଆମେ କ'ଣ କରିବା? ଏଇ ଟିକେ ଆଗରୁ ସମୁଦୁଣୀ କଲ୍ କରିଥିଲେ, ମାନିନୀ ତାଙ୍କ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି।
କ'ଣ?
ହ୍ୟାଲୋ ସମୁଦି, ମାନିନୀର କିଛି ଖବର ମିଳିଲା?
ନା ସମୁଦୁଣୀ, ଘରକୁ ଫୋନ୍ କରି ପଚାରିଲି, ମାନିନୀ ଘରକୁ ବି ଯାଇନି।
କ'ଣ କହିଲେ? ମାନିନୀ ଆପଣଙ୍କ ଘରକୁ ବି ଯାଇନି? ତାହେଲେ ସେ ଝିଅଟା ଗଲା କୁଆଡ଼େ?
ମୁଁ ବୁଝିପାରୁନି ସମୁଦୁଣୀ, ମୁଁ ଏବେ କରିବି କ'ଣ, କୋଉଠି ତାକୁ ଖୋଜିବି?
ସମୁଦି, ମୁଁ ବି କିଛି ବୁଝିପାରୁନି, ମୋ ମୁଣ୍ଡ ବି କିଛି କାମ କରୁନି। ମୁଁ ମାନିନୀକୁ କୋଉଠୁ ପାଇବି, କେମିତି ପାଇବି ତାକୁ? ତାର ଘରକୁ ଫେରିବା ନିହାତି ଦରକାର ସମୁଦି। ମାନିନୀ, ତୁ କୋଉଠି ଅଛୁ ମା, କୋଉଠି ଅଛୁ ତୁ?
ସେ ତ କାହାକୁ କିଛି ନ କହି ସ୍ୱାମୀକୁ ଛାଡ଼ି ସକାଳୁ ସକାଳୁ କୁଆଡ଼େ ପଳେଇଗଲା। ସେଥିପାଇଁ ତୋ ମନକୁ କାହିଁ ଏତେ କଷ୍ଟ ହଉଛି? ବରଂ ତୁ ତ ଭଗବାନଙ୍କ ପାଖରେ ଖୁସି ହେଇ ଦୀପ ଜାଳିବା କଥା, ଭୋଗ ଲଗେଇବା କଥା। ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ। ଆମ ଜୀବନରୁ ସବୁଦିନ ପାଇଁ ଏ କଣ୍ଟାକୁ ଦୂରେଇ ଦେଇଛ।
ମା, ତମେ ଏତେ ଖରାପ ମଣିଷ ମୁଁ ସତରେ ଜାଣିନଥିଲି।
ତୋର ଯାହା ଇଚ୍ଛା ହଉଛି ମତେ କହ, ମୁଁ ତୋ କଥା ଟିକେ ବି ଖରାପ ଭାବିବିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ତତେ ଜନ୍ମ ଦେଇଛି। ତୁ ଯାହା କହିବୁ ମୁଁ ସହିଯିବି, କିନ୍ତୁ ତୋ ଜୀବନ ମୁଁ ନଷ୍ଟ ହବାକୁ ଦେବିନି।
ମା ପ୍ଲିଜ, ତମେ ଟିକେ ଚୁପ୍ କର, କାରଣ ତମେ ବହୁତ କଥାବାର୍ତ୍ତା କରୁଛ। ତମର ଏ ପୁରୁଣା କାଳିଆ କଥାବାର୍ତ୍ତାକୁ ବନ୍ଦ କରିକି ମୋ କଥା ଟିକେ ଶୁଣିବ କି?
ଶୁଣିବାକୁ ଆଉ କଣଟା ବାକି ରହିଛି କହିଲୁ? ତୁ ଆଉ ତୋ ବାବା କଣ, ଭଗବାନ ଆସିଲେ ବି ମାନିନୀକୁ ବଞ୍ଚେଇ ପାରିବେନି।
ମା,
ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଯାଏ, ଲୋକମାନେ ତମ ଦ୍ୱାରକୁ ଆସନ୍ତି। ମୁଁ ବି ଆଜି ମୋର ସବୁ କିଛି ହରେଇ ଦେଇଛି ପ୍ରଭୁ। ମୋ ପାଖରେ ଏବେ କିଛି ବି ନାହିଁ, ନା ଘର, ନା ପରିବାର, ନା ସମ୍ପର୍କ, କିଛି ବି ନୁହଁ ପ୍ରଭୁ, କିଛି ବି ନୁହଁ। ମୁଁ ଏବେ କଣ କରିବି, କୁଆଡେ ଯିବି, ମୁଁ କିଛି ବି ବୁଝିପାରୁନି ପ୍ରଭୁ, କିଛି ବି ବୁଝିପାରୁନି। ଏବେ ତମେ ମତେ ରାସ୍ତା ଦେଖ। ତମ ଛଡା ମୋର ଏବେ ଆଉ କିଏ ବି ନାହାନ୍ତି, କେହି ବି ନୁହଁ।